ଏଇଠି ସବୁଦିନ ଭଳି ବାବୁନି ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରି ପଇଡ଼ ପିଇ ରେଡ଼ି ହେଇ ବସି ପଡ଼ିଲା ତାର ଷ୍ଟଡି କରିବା ପାଇଁ। ଆଜି କ'ଣ ପଢ଼ିବା? ମ୍ୟାଥ୍। ମୋ ପୁଅ ତ ମ୍ୟାଥ୍ ଫେଭରେଟ୍। ଆଉ ମୋ ପୁଅର ମ୍ୟାଥ୍ ଫେଭରେଟ୍, ଅଧା ରକ୍ତ ଶୁଖିଯାଏ ମୋ ପୁଅର ମ୍ୟାଥ୍ ନାଁ କହିଲେ। ହଁ, ତୁ ଆଗୁଆ ସାରିବୁ ବୋଲି ତୁ ବୁକ୍ ଛାଁ, ବହି ଛାଁ, ବହି ଥୁଆ ହେଇକି ରହୁଛି, କିନ୍ତୁ ମୋ ପୁଅର ଖେଳ ବନ୍ଦ ହେଉନି କେଉଁଦିନ। ଶିବଙ୍କର ବେଲପତ୍ର ବନ୍ଦ ହେବ, କିନ୍ତୁ ମୋ ପୁଅର ଖେଳିବା ବନ୍ଦ ହେବନି। ଏଇଠି ଆମର ପରିବା କଟା ହେଇଯାଇଛି ମୋର। ଏଠି ପନିର ତରକାରୀ ରେଡ଼ି, ଭାତ ବି ରେଡ଼ି। ଆଉ ରୋଷେଇ ଘର ଅବସ୍ଥା କିଛି ଏଇଭଳିଆ ହେଇଛି। ଶାଗ କାଟିଛି, କାହିଁକିନା ସେଠି ପରିବା ପକାଉଥିଲି ତ ଏଠି ଶାଗ କାଟିକି ରଖିଛି। କ'ଣ କରିବି ୟାକୁ ଜାଣିପାରୁଥିବେ। ଆଉ ପରିବା ଆଉ ଶାଗ ଆଉ ମୁଗ ଡାଲି। ଡୁଗୁ ଆମର ଏଇଠି ସବୁଦିନ ଭଳି ରୋଷେଇ ଘର ଦୁଆର ମୁହଁରେ ଜଗିକି ଠିଆ ହେଇଛି। ତୋର କିଛି କାମ ନାହିଁ? କିଛି କାମ ନାହିଁ? ଯାଉନୁ ତୁ ଶୋଇବୁ। କିନ୍ତୁ ବଇଛି ଦେଖୁନ। Hi everyone, welcome back to our new vlog. ତ ଆଜି ହେଉଛି ମଙ୍ଗଳବାର। ମୁଁ ତ ସକାଳୁ ଦେଖେଇ ଦେଇଛି କ'ଣ କ'ଣ ରୋଷେଇ ହେଉଥିଲା, କେମିତି କ'ଣ ପ୍ରିପାରେସନ୍ ଥିଲା ଆଜିର। ପୂଜା ଟିକେ ମୁଁ ଯାଇନଥିଲି ଆଜି, ତ ଆର ପାଳି ଗଲେ ଦେଖେଇବି କେମିତି କ'ଣ ହେଇଥିଲା। ଆଉ ହେଉଛି ପୁଅ ତ ସକାଳୁ ଉଠିକି ଆଜି କ'ଣ କରିଛି ନା ପୂଜାପୂଜି କରୁଥିଲା। ସେ ତା କାମ ଛିଡ଼ିବା ଭିତରେ ଆଜି ଟିକେ ଉଠିବା ପାଇଁ ଆମର ଲେଟ୍ ହେଇଗଲା, କାହିଁକିନା ମୋ ଦେହ ଟିକେ ଟିକେ ପୂର୍ବଦିନ ରାତିରୁ ଭଲ ନଥିଲା। ଆଉ ତାପରେ ଆମ ଡୁଗୁ ଆଜି ସୁସୁ କରିଦେଇଥିଲା, ତ ତାକୁ ଧୁଆଧୁଇ କରିକି ମୁଁ ଗାଧେଇ ପାଧେଇକି ମୋତେ ସବୁ କାମ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ସେଇ ଅନୁସାରେ ରୋଷେଇ ବି ଲେଟ୍ ହେଇଗଲା। ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି ପଇଡ଼ ପାଣି ଟିକେ ପିଇଥିଲି। ଯେମିତି ପଇଡ଼ ପିଇ ଦେଇଛି, ତା କିଛି ସମୟ ପରେ ମୋ ପେଟ ପୁରା ଏମିତି ମାନେ ଇଏ ହେଲା ଯେ ଯେବେଠୁ ଅପରେସନ୍ ହେଲାଣି, ଷ୍ଟୋନ୍ ଅପରେସନ୍, ସେବେଠୁ ମୁଁ ଆଉ ଇଏ କରିପାରୁନି, ମାନେ ଉପାସ ରହିପାରୁନି। ଉପାସ ରହିପାରୁନି କ'ଣ, ମୋତେ ଭୋକ ହେଉଛି ଯେତେବେଳେ ମୁଁ ନ ଖାଉ। ମୁଁ ସକାଳୁ ଉଠିଲାଣି ଯେତେବେଳେ, ମୋତେ ସେତେବେଳଠୁ ଭୋକ କଲାଣି। କିନ୍ତୁ ମୁଁ କାମ ଯେହେତୁ ଏପଟ ସେପଟ ହେଉଥିଲି, କାମ ଟିକେ ଥିଲା ହେଇଥିଲା, ମୁଁ ଆଉ ସେଥିପାଇଁ କ'ଣ କଲି ନା ଖାଇନଥିଲି। ମୁଁ କହିଲି ଏକାଥରେ କାମ ସାରି ଖାଇବି ବୋଲି। ଘରକୁ ବି ଯିବାର ଥିଲା ଟିକେ ମାମା ପାଇଁ ଘିଅ ନେଇକି, ତ ଏଇ ଭିତରେ ଖାଇନି, ଏମିତି ଖିଆପିଆ ହେଇନଥିଲା। ତ କ'ଣ ହେଲା ନା ପେଟ ପୁରା ଜୋରେ କାଟିକି ପୁରା ଇଏ ହେଲା। ତୁ ରିମୋଟ୍ ନେଇକି ପଳେଇଥିଲୁ ସାଡ଼େ। ତାପରେ ଲଞ୍ଚ ରେଡ଼ି, ଭାତ, ଏଇଟା ପୋଟଳ ପନିର ବଡ଼ି ତରକାରୀ, ଏଇଟା ତାର ଭାତ, ସେ କହିଲା ମୁଁ ଅଲଗା ଖାଇବି, ଟମାଟୋ ଖଟା, ଏଇଟା ଶାଗ ମୁଗ, ଆଉ ସବୁଦିନ ଭଳି ମୋର ଖାଇବାରେ ଯେମିତିକି ଆଡ଼୍ ହୁଏ ସାଲାଡ଼। ଟିଭିଟା ବନ୍ଦ କର। ଏବେ ଆମର ଖିଆପିଆ ସବୁ ସରିଲା। ମୁଁ ସବୁ ବାସନ ଫାସନ ମାଜି ଦେଇ କାମ ସାରିକି ଆସିଲି। ପୁଅ ତାର ଟିଭି ଦେଖୁଛି। ଡୁଗୁ ଆମର କେଉଁଠି ଶୋଇଛି ମୁଁ ଦେଖାଉଛି। କାଇଁ ପଳେଇଗଲୁ? କାଇଁ ପଳେଇଗଲୁ? ଓହୋ, ତାର ବ୍ୟସ୍ତ ହେଇଯାଆନ୍ତି ତ ସିଏ ତାର ଏମିତି ଶୁଏ ଘର ଯାକ, ତାର ଯେଉଁଠି ଯେତେବେଳେ ଇଚ୍ଛା ସେ ଏମିତି ଶୋଇକି ରୁହେ। ଦେଖି ଦେ, ଦଉନୁ, ଦେ ଦେ। ଆରେ ଦଉନୁ, ଏଇଟା ମୋର। ଆରେ ଏଇଟା ମୋ ପାର୍ସଲ, ନେଇ ପଳଉଛି। ଦେ ଦେ, ଆଉ ଦଉନୁ। ସେ କହୁଛି କ'ଣ ଆସିଛି, ସେ ଆଉ ଦଉନି ତାକୁ। ଡୁଗୁ ଦେ। ତ ତା ଭିତରେ ମୋର ନାଇକାରୁ ଗୋଟେ ପାର୍ସଲ ଆସିଯାଇଥିଲା। କ'ଣ କ'ଣ ଆସିଥିଲା ସେଟା ଦେଖେଇବି ଦେବି ଭିଡ଼ିଓରେ। ଏବେ ମୁଁ ଏଇଟା ଓପନ୍ କରୁନି, କାହିଁକିନା ଆକୁ ଯେତେବେଳେ ରୋଷେଇ ଘରକୁ ଆଇଲି, ଇଏ ମୋ ସାଙ୍ଗରେ ଆସିଲା। ତ ଏବେ ପୁଅ ପାଇଁ ଅରେଞ୍ଜ ଜୁସ୍ କରିଦେବି, ତ ସେଥିପାଇଁକା ସେଇଠି ରଖ, ସେଇଠି ରଖ। ଦୁଇଟା ଅରେଞ୍ଜ ନେଇଛି, ତା ପାଇଁ ଟିକେ ଜୁସ୍ କରିଦେବି, ସେ ଜୁସ୍ ପିଇକି ଯିବ ଖେଳିବା ପାଇଁ। ଏଥରକ ବିନା ଆଇସ୍ରେ କର। ତାର ଜୁସ୍ ରେଡ଼ି ହେଇଗଲା, ସେ ପିଇକି ଏବେ ଯିବ ମେହନତ କରିବାକୁ ନା କ'ଣ ଖେଳିବା ପାଇଁ। ଟେଷ୍ଟି। ତତେ ଦେଲାନି? ତତେ ଦେଲାନି କି ଭାଇ?
ତ ଏଇଠି ପୁଅ ଖେଳିବାକୁ ଗଲା ପରେ ମୁଁ ଟିକେ ସିଆର୍ପି ପଳେଇ ଆସିଥିଲି, କାହିଁକିନା ଯେହେତୁ ଆଜି ମଙ୍ଗଳବାର ଥିଲା, ମୁଁ ରୋଷା ଯେମିତି କହିଲି। ତ ଆସିଥିଲି ଟିକେ ଲସି ପିଇବା ପାଇଁ ଆଉ ପୁଅର କିଛିଟା ବୁକ୍ ନେବାର ଥିଲା, ତାକୁ ଆସିଥିଲି ବୁଝିବା ପାଇଁ ଯେ ସେ ଆସିଲାଣି ନା ନାହିଁ। କିନ୍ତୁ ସେ ବୁକ୍ ଷ୍ଟୋରରେ ନଥିଲା ଆଭେଲେବଲ୍। ତ ଫେରିକି ଆସିଲି, ଲସି ପିଇଲି, ପୁଅ ପାଇଁ ଟିକେ ଚାଟ୍ ନେଇ ଆସିଥିଲି। ତାପରେ ଘରକୁ ଯିବି ଏବେ। ପଳେଇ ଆସିଲି ସିଆର୍ପି, ଲସି ପିଇକି ପୁଅ ପାଇଁ ଚାଟ୍ ଆଣିଥିଲି, ସେ ଖାଇଦେଲା। ଏବେ ଟାଇମ୍ ହେଇଗଲାଣି ତାର ପଢ଼ିବାର, ତ ଏଇଠି ସେ ଏବେ ପଢ଼ିବ। ଚାଲନ୍ତୁ, ତାକୁ ଟିକେ ପଢ଼େଇଦେବି, ତାପରେ ଆଉ କ'ଣ କାମ ଅଛି କରିବା। ମାମୁନି ଥେଇ ଥେଇ ମୟୂର ନାଚେ।
ଆରେ, ମୟୂର ଆଉ ମାମୁନିଟା ମୟୂର ଅଛି ନା, ଏଥିପାଇଁ।
ମୟୂର ତାର ନାଚେ ଏମିତି ପୁଚ୍ଛକୁ ଏମିତି ଖୋଲିକିରି ସେ
ଏମିତି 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 ଏମିତି।
ହଁ, ଏମିତି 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 କରିକି ତାର ପୁଚ୍ଛକୁ ଖୋଲିକି ସେ ନାଚେ।
ଏମିତି।
ଆଚ୍ଛା, ଆର କବି ହଉଛନ୍ତି ଜଗନ୍ନାଥ ଦାସ। କଣ ରହିଲା?
ଜଗନ୍ନାଥ।
ଜଗନ୍ନାଥ ଦାସ। ଚଗଲା ନା ଘୁଷା ଲେଖିଛି ଏବେ ମନ ଅଛି ନା ପଢିବା ଦରକାର?
ପଢିବେ।
ଏଇଟା କରିଦେ। ଏଇଟା ଯେତିକି ଅଛି, ଟ୍ରୁ ଫଲ୍ସ ଯାହା ଅଛି ମାନେ ଏଇଟା ସାରି ଦେଇକି ବୁକ୍ରେ, ତାପରେ ଆର କୋଶ୍ଚିନ୍ ଲିଟରେଚର ଯୋଉ 7 ନମ୍ବର ଲେଖିଥିଲି, ତ ପଢିଦେବି, ପଚାରିଦେବି। ପଢି ମତେ ଏବେ ଦେଖିନୁ, କହିଥିଲା ଠିକ୍ ଅଛି ବୋଲି ପଚାରିଦେଇଥିଲୁ।
ହଁ, ଏବେ ଠିକ୍ ଅଛି ଯେ, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ କେମିତି ପଢିଦେବି?
ସେମିତି ଏମିତି।
ତମେ କେତେବେଳେ ଏମିତି କରିଥିଲ?
ହଁ, ମୁଁ ବହୁତ କରିଛି।
ହଁ, ମାନେ ଖାଲି ଏମିତି ଦେଖିଦବ ତମେ?
ମାନେ ଦେଖିଦେବି କ'ଣ? ତତେ ବା ସମୟ ଦେଲି, ଆକୁ ଆଗ କର, ତାପରେ ପଢିକି ଦେ। ଯେତେବେଳେ ତୋର ହବ ମତେ କହିବୁ, ମୋର ହେଇଗଲା, ମୁଁ ପଚାରିବି।
ଇଏ କହୁନ।
ହଁ।
ମତେ ଲାଗିଲା ତମେ କହିବ ଏଇଟା ଦେବି।
ତ ଏଇଠି ଏବେ ତାକୁ କର, ଆଗ ପେନସିଲ୍ ଆଣେ। ତ ଏବେ ତାକୁ ପଢ଼ାପଢ଼ି କରିଦେବା। ତା ଭିତରେ ସେ ଅଛି କିଛି ପାଠ ତାର କରିବା ପାଇଁ, ସେ କରୁ। ମୁଁ ତା ଭିତରେ ଯାଇକି ଅଟା ଟିକେ ଚକଟି ଦେଇ।
ଆଜି ଗୋଟେ ବଡ଼ ଛଡ଼ା ଯାଇଥାନ୍ତ।
କାମ ଥିଲା, ମୁଁ ସାରିଦେବି ଟିକେ। ଏଇଠି ଅଟାଟା ଟିକେ ଚକଟି ଦେବା। ଭାବିଥିଲି ପୁରୀ କରିବି, କିନ୍ତୁ ନା, ମୁଁ ଆଉ ତେଲ ଜିନିଷ ଖାଇପାରିବିନି। ଖାଇବାରେ ମିଳିଯିବ ବୋଲି ସେଥିରେ କ'ଣ ଇଏ ଅଛି? ପାଞ୍ଚଟା ବିସ୍କେଟ୍ ମାତ୍ର, କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ସରିଯିବ। ଡିନର ନେଇ ଆସିଲା, କିଛି ବନେଇ ନଥିଲି, ଖାଲି ପରଟା ବନେଇଦେଲି, କାହିଁକିନା ଲସି ପିଇଥିଲି, ସେ ତାର ଚାଟ୍ ଖାଇଥିଲା। ଆଉ ଦିନରେ ପନିର କରିଥିଲି ଯେଉଁ ଥିଲା, ଶାଗ ବି ଥିଲା। ମୁଁ କହିଲି ସେଇଆ ଖାଇଦେ, ମିଠା ଅଡ଼ଲ, କାହିଁକିନା ମୁଁ ଟିକେ କାମ ଅଛି। ଆଉ କୋଶ୍ଚିନ୍ ଆନ୍ସର୍ ବହୁତ ସାରା ତାର ବାକି ରହିଯାଇଛି, ଯେଉଁଗୁଡ଼ାକି ଝାଳ ହେଇଯାଇଛି ମୁହଁ ପୁରା।
କୋଶ୍ଚିନ୍ ଆନ୍ସର ଝାଳ ହେଇଯାଇଛି?
ନାଇଁ, ମୋ ମୁହଁ ଝାଳ ହେଇଯାଇଛି, ମୁଁ କଥା ମଝିରେ ଏଇଟା ପୁରେଇଦେଲି। ତ ତାର ବହୁତ ସାରା ପାଇଁ ମୁଁ କହିଲି ଏଇଟାକୁ ଇଏ କରିଦେବା। ତ ଖାଇ ପିଇ ସାରିକି ଟିକେ ଘରକୁ ଯିବି ଭାବୁଛି, ଯଦି ଟାଇମ୍ ହେବ ମାମା ସାଙ୍ଗେ ଟିକେ ଦେଖା କରିକି ଆସିବି। ମୁଁ ଆଜି ଦିନ ଯାକ ଯାଇନି। ତ ଚାଲ ଖାଇଦେବା। ମାମା ପାଖକୁ ଆସିକି ମୋର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା।
ମୋର ବି ଅଛି ଗୋଟେ, ଭୁଲିଯିବନି।
ତ ଏଇଠି ଆମେ ମା ପୁଅ ଦୁଇ ଜଣ ବସିକି
କେହି ବି ମତେ ଭୁଲିବନି।
ନାଇଁ, ତ ସମସ୍ତେ ମନେ ରଖିବେ।
ମତେ ଏଇ ଅଛି।
ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ରାତି ହେଇଗଲାଣି।
ଯଦି ଆପଣ ଭିଡ଼ିଓରେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ବାଏ।